ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ସାଧାରଣତଃ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଆମେ ବର୍ଷଯାକ କ'ଣ ପାଠ ପଢ଼ାଇବା, କ୍ଲାସ୍ 8ର ସ୍କିମ୍ ଅଫ୍ ଲେସନ୍ରେ ମୁଁ ଆଜି ଆପଣମାନଙ୍କୁ କହିବି। ଇତିହାସ ଆଉ ରାଜନୀତି ବିଜ୍ଞାନର ସ୍କିମ୍ଟି ଆପଣମାନଙ୍କର ଆଲୋଚନା କରିବି। ଏହାର ମଧ୍ୟ PDF ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ତ ଆପଣମାନେ ପ୍ରଥମେ ଜାଣନ୍ତୁ କେମିତି କିସ କରିବେ, ତାପରେ ମୁଁ କହିବି। ତ ଦେଖନ୍ତୁ, ଏଇଟା ହେଉଛି ଇତିହାସର ଆପଣମାନଙ୍କର ସାଧାରଣତଃ କ୍ଲାସ୍ 8ର ସ୍କିମ୍ ଅଫ୍ ଲେସନ୍ର। ଏଇଟା ହେଉଛି ଇତିହାସ ରାଜନୀତି ବିଜ୍ଞାନରେ। ତ ପ୍ରଥମେ ଆମେ ଏପ୍ରିଲ ମାସରେ କ'ଣ ପଢ଼େଇବା, 12 ମାସରେ ଆମେ କ'ଣ ପଢ଼େଇବା, ସେଇଟା ଜାଣିବା ଦରକାର। ଏବଂ ପ୍ରତି ମାସରେ କ'ଣ କ'ଣ ଟପିକ୍ ଯିବ, କେତେ କେତେ ଯିବ, ତା'ର ମୁଖ୍ୟ ଧାରଣା କ'ଣ ରହିବ, ପ୍ରକଳ୍ପ କାର୍ଯ୍ୟ କ'ଣ ରହିବ, ସେଇଟା ଜାଣିବା ଦରକାର। ମୁଁ ଗୋଟେ କହିଦେଉଛି ଉଦାହରଣ ସହ ଗୁଡ଼ା ସହ, ଆପଣ ଅନ୍ୟ ଗୁଡ଼ା ବୁଝିଯିବେ। ତ ଦେଖନ୍ତୁ, ଏପ୍ରିଲ ହେଉଛି ସାଧାରଣତଃ 22ଟା କି 23ଟା ୱାର୍କିଂ ଡେଜ୍, ଯେଠି ଲେଖା ହେଇଛି ଏପ୍ରିଲ 22। ଇତିହାସ ହେଉଛି ପ୍ରଥମ ଅଧ୍ୟାୟ କ୍ରମଶଃ କଣ୍ଟିନ୍ୟୁ କରିବ। ମୁଖ୍ୟ ଧାରଣା କ'ଣ ରହିବ ନା ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା, ଭାରତରେ କମ୍ପାନୀ ଶାସନର ଭିତ୍ତି ସ୍ଥାପନ, ବଣିକ ଗୋଷ୍ଠୀ ସଂଘର୍ଷ ଓ ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଏଇଟା ରହିଲା ମୁଖ୍ୟ ଧାରଣା। ତାର ପ୍ରକଳ୍ପ କାର୍ଯ୍ୟ ରହୁଛି, ନାଦିର ଶାହ କେଉଁ ପଥ ଦେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ, ତାର ଏକ ରେଖାଙ୍କିତ ମାନଚିତ୍ର ଅଙ୍କନ କର। ରହୁଛି ଏପ୍ରିଲ ମାସରେ। ଠିକ୍ ସେରକମ ମେ ମାସରେ ଗୃହକର୍ମ, ଗ୍ରୀଷ୍ମ ଅବକାଶ ରହିଲା। ଏରକ ସବୁଟାରେ ଅଛି। ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆକୁ ଡାଉନଲୋଡ଼ କରିପାରିବେ। ମୁଁ 1ରୁ 8, ସରି, ମାନେ 8 କ୍ଲାସ୍ର ସବୁ ବିଷୟର ଡେସ୍କ୍ରିପସନ୍ ବକ୍ସରେ ତାର ଦେଇ ଦିଆହେଇଛି ଲିଙ୍କଟି। ତ ଜୁନ୍ ଦେଖନ୍ତୁ, ଜୁନ୍ରେ ଆପଣମାନେ ଦିଆହେଇଛି ଜୁନ୍ 10 ଦିନ ୱାର୍କିଂ ଡେଜ୍, 8-10 ଦିନ ଯେ ଇତିହାସର ପ୍ରଥମ ଅଧ୍ୟାୟ ଶେଷ ହେବ। ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ କ୍ରମଶଃ କଣ୍ଟିନ୍ୟୁ କରିବ କେନ୍ଦ୍ର ସରକାର। ଏବଂ ଜୁଲାଇ ମାସରେ ଇତିହାସର ଦ୍ୱିତୀୟ ଅଧ୍ୟାୟ ଭାରତରେ ଇଂରେଜ ଶାସନ ପ୍ରଭାବ ଏବଂ ରାଜନୀତି ବିଜ୍ଞାନ ପ୍ରଥମ ଅଧ୍ୟାୟ ଶେଷ ହେବ। ଅଗଷ୍ଟରେ ସେରକ ଇତିହାସର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧ ଏବଂ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ କଣ୍ଟିନ୍ୟୁ କରିବ ରାଜ୍ୟ ସରକାର। ସେପ୍ଟେମ୍ବର ମାସରେ ସବୁ ତାର ଏଠି ଅଛି କମ୍ପିଟେନ୍ସି, ଆପଣମାନେ ମୁଖ୍ୟ ଧାରଣା ଏବଂ ପ୍ରକଳ୍ପ କାର୍ଯ୍ୟ ଏଇଟା ଦେଖିଦେବେ ଡାଉନଲୋଡ଼ କରିକି। ସେ ସେପ୍ଟେମ୍ବରରେ ଇତିହାସର ଅଛି ଚତୁର୍ଥ ଅଧ୍ୟାୟ ଅଛି ଏବଂ ରାଜନୀତି ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଅଛି ବିଧାନସଭା ଓ ବିଧାନ ପରିଷଦ। ତ ଏଇଭଳି ଭାବରେ ଦେଖନ୍ତୁ, ସେପ୍ଟେମ୍ବର ମାସ ଗଲା। ଅକ୍ଟୋବର ମାସରେ ଅଛି ଆହୁରି, ସେପ୍ଟେମ୍ବର ମାସରେ ଇତିହାସର ଚତୁର୍ଥ ଅଧ୍ୟାୟ ସରିବ। ଅକ୍ଟୋବର ମାସରେ ଅଛି ରାଜନୀତି ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଶେଷ ହେବ। ନଭେମ୍ବର ମାସରେ ଅଛି ଯେଉଁଟାକି ଇତିହାସର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ, ରାଜନୀତି ବିଜ୍ଞାନ ତୃତୀୟ ଅଧ୍ୟାୟ। ଏବଂ ଡିସେମ୍ବର ମାସରେ ଅଛି ଇତିହାସର ପଞ୍ଚମ ଅଧ୍ୟାୟ, ଯେଉଟା ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ। ଜାନୁଆରୀରେ ସେରକ ଅଛି ଇତିହାସର ଷଷ୍ଠ ଅଧ୍ୟାୟ, ଯେ ଆମେରିକା ୟୁରୋପର ଜାତୀୟତାବାଦୀ ଆନ୍ଦୋଳନ ବିପ୍ଳବ, ରାଜନୀତି ବିଜ୍ଞାନ ଅଛି ଚତୁର୍ଥ ଅଧ୍ୟାୟ। ଫେବୃଆରୀ ମାସରେ ଅଛି ଇତିହାସର ଷଷ୍ଠ ଅଧ୍ୟାୟ ଇଟାଲୀ ଏକତ୍ରୀକରଣ, ରାଜନୀତି ବିଜ୍ଞାନ ଚତୁର୍ଥ ଅଧ୍ୟାୟ ଶେଷ ହେବ ଏବଂ ସରିଯିବ। ତ ଏତିକି ହେଲା କଥା। ଏଇଟା ପ୍ରତ୍ୟେକର ଅଛି, କମ୍ପିଟେନ୍ସି ଅଛି, ଆପଣମାନଙ୍କର ମୁଖ୍ୟ ଧାରଣା ଅଛି, ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଅଛି। ପ୍ରକଳ୍ପ କାର୍ଯ୍ୟ କ'ଣ, ପିଲାମାନଙ୍କୁ କ'ଣ ଦେବା? କେନ୍ଦ୍ର ସରକାର ଗଠନ ରେଖାଙ୍କିତ ଚିତ୍ର ଅଙ୍କନ କରି ଶ୍ରେଣୀରେ ଝୁଲେଇବେ। ଏଇଟା ହେଉଛି ଗୋଟେ ଗୋଟେ ପ୍ରକଳ୍ପ କାର୍ଯ୍ୟ। ତ ୟାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କର ୟାର ଲିଙ୍କ୍ ଦେଇଦେବି। ଆପଣ ତାକୁ କ୍ଲିକ୍ କରିବେ, କ୍ଲିକ୍ କରି ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଆପଣ ଦେଖିପାରିବେ, ପଢ଼ିପାରିବେ। ଠିକ୍ ଅଛି। ତ ଆଗକୁ ଆସିବା ଆଉ ଗୋଟେ ଭିଡ଼ିଓ ନେଇ, ସେତେବେଳେ ମଧ୍ୟ ଦିଅନ୍ତୁ ବିଦାୟ।